ଚନ୍ଦ୍ର ଷଡ଼ଙ୍ଗୀ, ସମ୍ପାଦକ, ପ୍ରାଚୀ ସାହିତ୍ୟ ସମିତି, ନିଆଳି।
ଆଜି କ'ଣ
ଆଜି ଥିଲା ମହାପାତ୍ର ନୀଳମଣି ସାହୁଙ୍କର ଜୟନ୍ତୀ ବା ଜନ୍ମ ଉତ୍ସବ। ମହାପାତ୍ର ନୀଳମଣି ସାହୁ ଓଡ଼ିଶା ସାହିତ୍ୟ ଜଗତର ମଉଡ଼ମଣି, ଜଣେ ଖ୍ୟାତନାମା କଥାଶିଳ୍ପୀ ଏବଂ ନିଆଳି ମାଟିର ଗର୍ବ ଏବଂ ଗୌରବ। ପ୍ରାଚୀ ଉପତ୍ୟକାର ସମସ୍ତ ଗ୍ରାମପଦମାନଙ୍କର ଚରିତ୍ରକୁ ନିଜର ଗଳ୍ପ ଭିତରେ ସେ ନିଖୁଣ ଭାବରେ ଫୁଟାଇଛନ୍ତି। ନିଆଳି ପ୍ରାଚୀକୁ ପ୍ରାଚୀ ସରସ୍ୱତୀର ମାନ୍ୟତା ଦେବା ସଙ୍ଗେ ସଙ୍ଗେ ଏ ପ୍ରାଚୀ ଉପକୂଳର ସନ୍ତାନମାନଙ୍କୁ ଅମୃତର ସନ୍ତାନ ବୋଲି ସେ ସମ୍ବୋଧନ କରିଛନ୍ତି। ତାଙ୍କର ରାଶି ରାଶି ଗଳ୍ପ ଭିତରେ ଏଇ ନିଆଳି ମାଟିର ଚରିତ୍ର, ନିଆଳି ମାଟିର ଚିତ୍ର, ନିଆଳି ମାଟିର ବ୍ୟକ୍ତିବିଶେଷ, ନିଆଳି ମାଟିର ଦେବଦେବୀ, ନିଆଳି ମାଟିର ବୃକ୍ଷ ଦେବତା ସମସ୍ତଙ୍କୁ ସେ ସ୍ଥାନିତ କରିଛନ୍ତି। ତାଙ୍କର ଆଜି ହେଉଛି ଜୟନ୍ତୀ। ଆମେ ପ୍ରାଚୀ ସାହିତ୍ୟ ସମିତି ତରଫରୁ 2 ବର୍ଷ ହେଲା ଏଇଭଳି ଭବ୍ୟ ସମାରୋହରେ ପାଳନ କରୁଛୁ। ତାଙ୍କର ଯେଉଁମାନେ ଗୁଣଗ୍ରାହୀ ଏବଂ ତାଙ୍କୁ ସହିତ ଯେଉଁମାନେ ମିଶିଛନ୍ତି, ଅନ୍ତରଙ୍ଗ ବନ୍ଧୁ ତାଙ୍କର, ଏବଂ ଓଡ଼ିଶାର ଯେଉଁମାନେ ଖ୍ୟାତନାମା ସାହିତ୍ୟିକ, ବାଗ୍ମୀ ଏବଂ ସେ ତାଙ୍କର ମହାପାତ୍ର ନୀଳମଣି ସାହିତ୍ୟ ଆଲୋଚକ, ଆମେ ସେମାନଙ୍କୁ ଡାକି ସେମାନଙ୍କଠାରୁ ମହାର୍ଘ ବକ୍ତବ୍ୟ ମଧ୍ୟ ଶୁଣୁଛୁ। ଆଜି ଆମର ମନୋଜ କୁମାର ମହାପାତ୍ର ଜଣେ ବିଶିଷ୍ଟ ବାଗ୍ମୀ ଏବଂ ଡକ୍ଟର ଶକୁନ୍ତଳା ବଳିୟାର ସିଂ ଜଣେ ବିଶିଷ୍ଟ ଅନୁବାଦିକା ଏବଂ ଅନ୍ୟମାନେ ଏବଂ ମଠର ମହନ୍ତ ଦିବ୍ୟକୃଷ୍ଣ ଦାସ ସମସ୍ତେ ମହାପାତ୍ର ନୀଳମଣି ସାହୁକୁ ଧର୍ମ ଦିଗରୁ, ସାହିତ୍ୟ ଦିଗରୁ, ସଂସ୍କୃତି ଦିଗରୁ ବିଚାର କରି ତାଙ୍କର ଯେଉଁ ଲେଖା, ତାଙ୍କର ଯେଉଁ ଶୈଳୀ, ତାଙ୍କର ଯେଉଁ ଭାବ ବ୍ୟଞ୍ଜକ କଥା ଏବଂ ଶବ୍ଦ ଚାତୁର୍ଯ୍ୟ ଏବଂ ସାରଲ୍ୟ ଭାବ ତାକୁ ସ୍ୱତନ୍ତ୍ର ଭାବରେ ସମସ୍ତେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ତାଙ୍କର ସୁଯୋଗ୍ୟ ଦାୟାଦ ଡାକ୍ତର ରାମକୁମାର ମହାପାତ୍ର ମହୋଦୟ, ଯିଏକି ଥିଲେ ଜିଲ୍ଲା ଚିକିତ୍ସା ଅଧିକାରୀ, ସେବାନିବୃତ୍ତ ହୋଇଛନ୍ତି, ସେ ଅତି ସ୍ୱତନ୍ତ୍ର ଭାବରେ ଏକ ପ୍ରବନ୍ଧ ପ୍ରସ୍ତୁତ କରି ତାଙ୍କର ବଂଶାବଳୀ ଠାରୁ ଆରମ୍ଭ କରି ତାଙ୍କର ସାହିତ୍ୟ କୃତି, ତାଙ୍କର ଧର୍ମପ୍ରାଣତା, ତାଙ୍କର ଲୋକଜନମାନଙ୍କ ସହିତ ସମ୍ପର୍କ, ସମସ୍ତ କଥାକୁ ସେ ଅତି ପ୍ରାଞ୍ଜଳ ଭାବେ, ନିଖୁଣ ଭାବେ ବର୍ଣ୍ଣନା କରିଛନ୍ତି ଏବଂ ସଭାଟି ସାଫଲ୍ୟମଣ୍ଡିତ ହୋଇଛି। ବହୁ ଗୁଣୀ ଗ୍ରାହୀ ସାହିତ୍ୟିକ ସୃଜନଶୀଳ ବ୍ୟକ୍ତି ଯାହାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ସେମାନଙ୍କର ସଦୟ ଉପସ୍ଥିତି ପ୍ରଦାନ କରିଛନ୍ତି। ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଯଥା ସମୟରେ ପହଞ୍ଚି ଆମକୁ ସଠିକ୍ ମାର୍ଗ ଦେଖାଇଛନ୍ତି ଏବଂ ଫଟୋ ଉତ୍ତୋଳିତ କରିଛନ୍ତି। ତେଣୁ ସମସ୍ତଙ୍କ ପାଖେ ଆମେ କୃତଜ୍ଞ, ସାଧୁବାଦ ଜଣାଉଛୁ ଏବଂ ଏଇଭଳି ଭାବରେ ସାହିତ୍ୟ ସଂସ୍କୃତିର ଉତ୍ତରଣ ହେଉ, ଜାଗରଣ ହେଉ ଏବଂ ଏ ମହାପାତ୍ର ନୀଳମଣି ସାହୁ ଏ ଜନଜୀବନ ଭିତରେ, ସ୍ମୃତି ଭିତରେ ବଞ୍ଚି ରୁହନ୍ତୁ ଏବଂ ତାଙ୍କୁ ଉତ୍ତରଦାୟଦ ଜାଣୁ, ତାଙ୍କ କୃତିକୁ ପାଠ କରୁ ଏବଂ ସେଇଭଳି ଭାବରେ ଏ ଅନୁଷ୍ଠାନର କିଭଳି ଉତ୍ତରୋତ୍ତର ଉନ୍ନତି ହେବ, ଆମେ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ। ଏବଂ ଆଜି ଯେହେତୁ ଏକ ପାବନ ପୀଠ ରାଧାକାନ୍ତ ମଠ, ଯାହା ନିଆଳି ଭାବରେ ଜନମୁଖରେ ବିଦିତ, ସେ ତାଙ୍କର କୃପାରୁ, କୃପା କଟାକ୍ଷରୁ ଆଜି ଏ ସଭା ଅତି ଉନ୍ନତ ଭାବରେ ଶୃଙ୍ଖଳିତ ବାତାବରଣ ଭିତରେ ଅନୁଷ୍ଠିତ ହୋଇଛି। ତେଣୁ ଆମେ ସେ ଠାକୁରଙ୍କ ପାଖେ କୃତଜ୍ଞ ରହୁଛୁ, ଠାକୁରଙ୍କୁ ପ୍ରଣାମ କରୁଛୁ ଏବଂ ସମସ୍ତ ନୀଳମଣି ପ୍ରେମୀମାନଙ୍କୁ ପୁଣି ଥରେ ନମନ କରୁଛୁ, ସାଧୁବାଦ ଜ୍ଞାପନ କରୁଛୁ, କୃତଜ୍ଞ ତାଙ୍କ ପାଖେ ରହୁଛୁ।
ଜୟ ଜଗନ୍ନାଥ।